ଭୁଲ ହେଇଗଲା ଆମର। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣଙ୍କ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି ଆଜି ଆପଣ ମୋତେ ଅନ୍ଧୁଣୀ କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ମୁଁ ଜମା ହାରିବିନି। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପୁରା ପାହାଡ଼ ଝୁଣ୍ଟି ଝୁଣ୍ଟିକା ଆସିଛି। ସେତେବେଳେ ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରକୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖେଇ କୁହନ୍ତି, "ଏଇ ଦେଖିଲୁ ଝିଅ, ସେଇ ହେଉଛି ତୋ ମା।" ମୁଁ ପୁଣି କହେ, "ବାପା, ସିଏ ଯଦି ମୋ ମା, ତାହେଲେ ଆମ ଘରେ ମୋ ପାଖରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ?" ବାପା ମୋତେ ବୁଝେଇବାକୁ ଯାଇ କୁହନ୍ତି, "ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ।" ସେଦିନ ମୁଁ ଖୁସିରେ ପାଗଳି ହେଇଗଲି, ଯୋଉଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମୋତେ କହିଲା, ଗୀତ ଗାଇ ସେ ମୋତେ ଶୁଆଇଦେବ, ସାଙ୍ଗରେ ବସି ଖୁଆଇଦେବ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇ ମୁଣ୍ଡ କୁଣ୍ଡେଇ ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗିଳୀଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା ଓ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସିଏ ମୋ ମା ନଥିଲା, ସିଏ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସିଏ ମୋତେ ଜଣକୁ ବିକିଦେଲା, ବିକିଦେଲା ମୋତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ସତ କହୁଛୁ? ସତ କହୁଛୁ, ତୋର କେହି ଭାଇ ନାହାନ୍ତି?
ନା, ନାହାନ୍ତି। ଆଉ ଯେ ଥିଲା ସେଟା ଗୋଟା ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମୋତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଯେତେବେଳେ ମୁଁ କାନ୍ଦୁଥିଲି ସବୁବେଳେ କହୁଥିଲା, "କାନ୍ଦନା ଲୋ, ତୁ କାନ୍ଦିଲେ ପରା ମତେ ଭାରି ବାଧୁଛି। ଆଲୋ, ଆଖି ସିନା ତୋର, ଲୁହଟା ପରା ମୋର।" ବଦଳିଗଲା ସିଏ। ଏତେ ବର୍ଷ ହେଇଗଲାଣି, ଥରୁଟିଏ କଣ ମୋ କଥା ତାର ମନେ ପଡ଼ିନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ପୁଅ ପିଲାଟା। ଖୋଜି ଖୋଜି କଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଖି ଆଗରେ ଆସି ଠିଆ ହେଇ କଣ କହିପାରିନଥାନ୍ତା, "ହେଇ ଦେଖ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ"? କହିପାରିନଥାନ୍ତା ମତେ ଆସି ସିଏ? କହିପାରିନଥାନ୍ତା? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଆଜି ମୁଁ ଏକଥା ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମୋତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଇଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା? ନାଇଁ ବାବୁ।
ଆପଣଙ୍କ ଛାତିରୁ କଲିଜାଟାକୁ ସିଏ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ଆଣି ଟିକ ଟିକ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମତେ ମୋ ଭାଇ, ମାରି ପକେଇଥାନ୍ତା।
ଆଲୋ, ମୁଁ ହଉଛି
ଭୁଲ ହେଇଗଲା ବାବୁ। ଏତେ ବର୍ଷ ପରେ ଆପଣ ମୋ ଭାଇ କଥାଟା ମନେ ପକେଇଥିଲେ ତ, ସେଇଥିପାଇଁ ମୋ ରାଗରେ କ'ଣ ନାହିଁ କ'ଣ ସବୁ କହିଦେଲି। ମୋ କଥା କିଛି ମନରେ ଧରିବେ ନାହିଁ ବାବୁ, ମୋତେ ଆଉ ମାରଧର କରିବେ ନାହିଁ। ସେଇଥିରେ ବି ମୋତେ ଭାରି କଷ୍ଟ ହେଉଛି, ସତ କହୁଛି ବାବୁ। ଏ କଥା କୋଉଠି ମୁଁ କାହା ପାଖରେ କିଛି ଯାଇକି କହିବିନି। ଆଉ ଆପଣ ମୋତେ ଯୋଉ ପନ୍ଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଏ ଦୁନିଆରେ ଆଉ ଯେତିକି ଦିନ ବଞ୍ଚି ରହିବି, ଏମିତି ଭିକ ମାଗି ମୁଁ ବଞ୍ଚିଯିବି। ଆଉ ଯେମିତି କହିଛନ୍ତି, ମୁଁ ଠିକ ସେମିତି ଭିକ ମାଗିବି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମା ମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣୀଟା, ଆଖି କିଛି ଦେଖା ହଉନି। 3 ଦିନ ହେଇଗଲାଣି ଆଜ୍ଞା, ମୁଁ କିଛି ଖାଇନି। ଭାରି ଭୋକ ହଉଛି ଆଜ୍ଞା। ଇଏ ଅନ୍ଧୁଣୀକି କିଏ ଟିକେ ଦୟା କର, ମତେ କଣ ଦିଟା କିଏ ଖାଇବାକୁ ଦିଅ, ମତେ କଣ ଦିଟା କିଏ ଭିକ ଦିଅ ବାବୁ, ନହେଲେ ଇଏ ଅନ୍ଧୁଣୀଟା ମରିଯିବ ଆଜ୍ଞା, ଇଏ ଅନ୍ଧୁଣୀଟା ମରିଯିବ। ମତେ କଣ ଦିଟା କିଏ ଖାଇବାକୁ ଦିଅ ବାବୁ, ମତେ କଣ ଦିଟା କିଏ ଭିକ ଦିଅ। ଇଏ ଅନ୍ଧୁଣୀକି କିଏ ଟିକେ ଦୟା କର ବାବୁ, ଇଏ ଅନ୍ଧୁଣୀକି କିଏ ଟିକେ ଦୟା। ଏ ବାବୁ!
ହେ ଈଶ୍ୱର, କି ଭୁଲ ମୁଁ କରିଥିଲି? କାହିଁକି ପିଲାଟି ଦିନରୁ ମୋ ମାକୁ ମୋଠୁ ଛଡ଼େଇ ଦେଲ ଈଶ୍ୱର? କି ସୁଖ ପାଇଲ ବା ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ